ହିମାଂଶୁ ଶେଖର ନାୟକ, ଜାମିତିରା, ଅଁରା ପଞ୍ଚାୟତ, ନନ୍ଦୀପଦା ଥାନା ଅଧୀନସ୍ଥ, ହାଟଡି ବ୍ଲକ, କେନ୍ଦୁଝର ଜିଲ୍ଲା। ରାସ୍ତାଟି କିଛି ତିଆରି ହେଉନାହିଁ। ଏଇଟା ଗୋଟେ ଆରଡି ରୋଡ ସଂଯୋଗ ହେଇଛି। ଆମର ଆରଡି ରୋଡଟି ଭୋଳିଆ ଠାରୁ ମଧୁବଡ଼ିଆ ଆରଡି କୁ କନେକ୍ସନ ହବାକୁ ଥିଲା। ଯଦି ଥିଲା, ସେଇଟାକୁ କଣ୍ଟ୍ରାକ୍ଟର ମହୋଦୟ କରୁଥିଲେ। ତାପରେ ସେ ଯେତେବେଳେ କରୁଥିଲେ, କଣ୍ଟ୍ରାକ୍ଟର ଏପର୍ଯ୍ୟନ୍ତ କୌଣସି ହସ୍ତକ୍ଷେପ ନ ନେଇଥିବା ବେଳେ ମଧୁରଗଡ଼ିଆ ଗ୍ରାମବାସୀ ସେମାନେ ଜୋର ଜବରଦସ୍ତ ବାଡି ଠେଙ୍ଗା ଧରିକି ସେମାନେ ଗୋଟେ ଆକ୍ରମଣାତ୍ମକ ପରିସ୍ଥିତିରେ ମେସିନ ପକେଇକି ଆସିକି ସେମାନେ ଆମର ଗୋଟିଏ ବୋଲି ଗ୍ରାମ୍ୟ ଜଙ୍ଗଲ, ଦୁଇ ଖଣ୍ଡ ଗାଁ ଯାହା ଉପରେ ନିର୍ଭର କରେ, ମଧୁରଗଡ଼ିଆ ଜାମିତିରା ବି ସେଇ ଗୋଟିଏ ଗ୍ରାମ୍ୟ ଜଙ୍ଗଲ, ଯାହାକି 545 ଖାତା ନମ୍ବର ଏବଂ 220 ପ୍ଲଟର ଯୋଉ 7 ଏକର 77 ଅଛି, ସେ ଗ୍ରାମ୍ୟ ଜଙ୍ଗଲଟିକୁ ସେମାନେ ମଝିରେ ରାସ୍ତାଟିକୁ ପକେଇକି ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି ଏବଂ ସେ ଜୋର ଜବରଦସ୍ତ ସେ ରାସ୍ତାଟିକୁ ତିଆରି ନିର୍ମାଣ କରୁଛନ୍ତି। କେତେକ ମୁଷ୍ଟିମେୟ ଲୋକମାନଙ୍କର ପ୍ରରୋଚନାରେ ପଡିକି ସେ ଗ୍ରାମ୍ୟ ଜଙ୍ଗଲଟିକୁ ନଷ୍ଟ କରୁଛନ୍ତି, ଯାହାଫଳରେ କି ଛୋଟିଆ ବର୍ଷାଟିଏ ହେଲେ ମଧ୍ୟ ଆମ ଦୁଇ ଖଣ୍ଡ ଗାଁ ପ୍ରତିଟି ମୁହୂର୍ତ୍ତରେ ବର୍ଷା ସିଜନରେ ଚାଷବାସର କ୍ଷୟକ୍ଷତି ଘଟିବା ସଙ୍ଗେ ସଙ୍ଗେ ଘରଦ୍ୱାର ପାଣି ପଶେ ଏବଂ ବନ୍ୟାକୁ ପରିସ୍ଥିତିକି ସବୁବେଳେ ସମ୍ମୁଖୀନ ହେଇଥାନ୍ତି। ତେଣୁ ଆମର କହିବାର ଥିଲା କି କଣ୍ଟ୍ରାକ୍ଟର ମହୋଦୟଙ୍କୁ ଯେ ଆପଣ ଯୋଉ ପଟରୁ ନେବେ ରାସ୍ତା, ଗୋଟେ ସାଇଡରେ ନିଅନ୍ତୁ। କାରଣ ସେ ଗ୍ରାମ୍ୟ ଜଙ୍ଗଲଟି ଥିଲା ପୂର୍ବରୁ ପଶ୍ଚିମକୁ, ଯୋଉଟା କି ଜାମିତ୍ରାରୁ ମଧୁରଗଡ଼ିଆକୁ ପୂର୍ବରୁ ପଶ୍ଚିମକୁ କନେକ୍ସନ ଥିଲା। କିନ୍ତୁ ଆମେ କହୁଥିଲୁ, ତମେ ପୂର୍ବରୁ ପଶ୍ଚିମକୁ ଯୋଉ କନେକ୍ସନ ଥିଲା, ପୂର୍ବ ପଟରୁ ପଶ୍ଚିମକୁ ଆଇଦର
ପ୍ରଭା ରାଉତ, ଜାମିତିରା। ଆଜ୍ଞା, ଆମର ଜାମିତିରା ମଧୁରୁଡ଼ିଆ ଦୁଇ ଖଣ୍ଡି ଗାଁର ଖଣ୍ଡିଏ ମାତ୍ର ଜଙ୍ଗଲ ଜମି, ତା ଉପରେ ଗଛପତ୍ର ଲଗା ହେବା କଥା। କିନ୍ତୁ କିଛି ମୁଷ୍ଟିମେୟ ଲୋକ ଜବରଦସ୍ତ ସେଇ ରାସ୍ତା ଉପରେ ମାଟି ପକେଇ ମେସିନ ଦ୍ଵାରା ଚାହୁଁଛନ୍ତି ଗୋଟେ ରାସ୍ତା ବନେଇବେ ବୋଲି। କିନ୍ତୁ ଆମ ଜାମିତିରା ଲୋକ ଚାହୁଁଛନ୍ତି ଜଙ୍ଗଲ ଜମିର ଗୋଟେ ସାଇଡରେ ଯଦି ରାସ୍ତା ଯିବ, ତାହେଲେ ଜଙ୍ଗଲ ଜମିଟି ସୁରକ୍ଷିତ ରହିବ। ସେଠି କିଛି ଗଛପତ୍ର ଲଗେଇନେ କିଛି ଉପକାରରେ ଆସିବ। ପାଣି ଗୋଟେ ସାଇଡର ରାସ୍ତା ଗଲେ ପାଣି ନିଷ୍କାସନ ଠିକ ଭାବରେ ହେଇପାରିବ। ଆଉ ସେ ରାସ୍ତା ମଝିରେ ମାଟି ପଡ଼ିଲେ ନିଷ୍କାସନ ହେଇପାରିବନି, ଦି ସାଇଡ ପୁରା ପୋଖରୀ ଭଳିଆ ହେଇକି ରହିବ। ସବୁ ପ୍ରକାର ଅସୁବିଧା ସୃଷ୍ଟି ହବ। ଏତିକି ଆମେ ପ୍ରଶାସନ।